ଆଜି ସାଫ୍ ଚାମ୍ପିଅନସିପ୍ ଫୁଟବଲର ଫାଇନାଲ ମ୍ୟାଚ୍। ନବମ ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି ଭାରତ। ଜୁନ୍ 21 ତାରିଖରୁ ବେଙ୍ଗାଲୁରୁର ଶ୍ରୀକାନ୍ତ ରବି ଷ୍ଟାଡିୟମରେ ଆରମ୍ଭ ହୋଇଥିବା ସାଫ୍ ଫୁଟବଲ ଚାମ୍ପିଅନସିପ୍ରେ ଆଜି ଭାରତ-କୁଏତ ଫାଇନାଲ ଫାଇଟ୍। ଟାଇଟଲ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଦୁଇ ଦଳ। ଅନ୍ୟପଟେ ଆଠଥର ସାଫ୍ ଚାମ୍ପିଅନ ହୋଇଥିବା ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଭାରତୀୟ ଫୁଟବଲ ଦଳ କୁଏତକୁ ହରାଇ ନବମ ଟାଇଟଲ ହାତେଇବା ଲକ୍ଷ୍ୟରେ ରହିଛି। ଫୁଟବଲ ଇତିହାସରେ ପଞ୍ଚମ ଥର କୁଏତକୁ ଭେଟିବାକୁ ଯାଉଛି ଭାରତ। ପୂର୍ବରୁ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରୁ ଭାରତ ଗୋଟିଏ ମ୍ୟାଚ୍ରେ ଜିତିଥିବା ବେଳେ ଗୋଟିଏରେ ପରାସ୍ତ ହୋଇଥିଲା। ଆଉ ଦୁଇଟି ମ୍ୟାଚ୍ ଡ୍ର ରହିଥିଲା। ତେବେ କୁଏତ ଏକ ଟାଣୁଆ ଦଳ ହୋଇଥିବା ବେଳେ ଆଜି ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଭାରତ ନବମ ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଘରୋଇ ଦଳକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ରହିଛି କୁଏତ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ମୋଟ ଆଠ ଥର ସାଫ୍ ଚାମ୍ପିଅନସିପ୍ ଟାଇଟଲ ଜିତିଛି। 1993, 1997, 1999, 2005, 2009, 2011, 2015 ଓ 2021ରେ ବିଜୟୀ ହୋଇଥିଲା ଭାରତ। ଆଜିର ଫାଇନାଲ ମୁକାବିଲା ଜିତି ଭାରତ ଇତିହାସ ରଚିବା ଲକ୍ଷ୍ୟରେ ରହିଛି। Bureau report, NNS Odia.